ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରକାଶ। ଛାତ୍ରଛାତ୍ରୀ www.odisharesults.nic.inରେ ଲଗ୍ଇନ୍ କରି ଜାଣିପାରିବେ ନିଜ ରେଜଲ୍ଟ। ରାଜ୍ୟରେ 1000 ତଳକୁ ଖସୁନି କରୋନାର ଦୈନିକ ସଂକ୍ରମଣ। ଆଜି ଓଡ଼ିଶାରୁ 1132 କରୋନା ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 66। ନୂଆ ରୂପ ନେବ ମୟୂରଭଞ୍ଜ ଜିଲ୍ଲାର ରେଳ ଐତିହ୍ୟ। ବାରିପଦାରେ ନିର୍ମାଣ ହେବ ରେଳ ମ୍ୟୁଜିୟମ। କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ା ମୁଣ୍ଡ ଜଗା କାଳିଆ ଘରକୁ ଆସିଛି ନୂଆ ଅତିଥି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଜଗାର ମା ପୁଷ୍ପାଞ୍ଜଳିଙ୍କ ଗର୍ଭରୁ ଜନ୍ମ ନେଇଛି ସୁଭଦ୍ରା। ଭାରତର ରାଜଧାନୀ ଦିଲ୍ଲୀରେ ଥିବା ଆମେରିକା ଦୂତାବାସରେ ବଡ଼ ଅଘଟଣ। ଦୂତାବାସ ଭିତରେ ଚାଲିଥିବା ନିର୍ମାଣ କାମ ବେଳେ ଗୋଟିଏ କ୍ରେନ୍ ଖସି ପଡ଼ିବାରୁ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ତାଲିବାନ ଆକ୍ରମଣ ଭିତରେ କାବୁଲରେ ପହଞ୍ଚିଲେ 3000 ଆମେରିକୀୟ ସୈନିକ। ଆମେରିକାର ଅଧିକାରୀ ଏବଂ କର୍ମଚାରୀଙ୍କ ନିରାପଦ ସ୍ଥାନାନ୍ତର ପାଇଁ କରିବେ ସାହାଯ୍ୟ। ଅକ୍ଟୋବରରେ ଟି-20 ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିବ ଇଂଲଣ୍ଡ କ୍ରିକେଟ ଟିମ୍। ଏ ସମ୍ପର୍କରେ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ପ୍ରକାଶ।